ଠାବ ହେଲା ଆତଙ୍କ ଚଳାଇଥିବା ମଣିଷଖିଆ ବାଘ। ଟ୍ରାପ କ୍ୟାମ୍ପ ମାଧ୍ୟମରେ କରାଗଲା ଠାବ। ଭୋର ପ୍ରାୟ 5ଟା ବେଳେ ଉକ୍ତ ବାଘକୁ ଟ୍ରାପ କ୍ୟାମ୍ପ ମାଧ୍ୟମରେ ଠାବ କରାଯାଇଥିବା ନେଇ ସୁନାବେଡ଼ା ରେଞ୍ଜର ଶିବପ୍ରସାଦ ଖମାରୀ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ, ଗତ 19 ତାରିଖରୁ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଉକ୍ତ ବାଘଟି ଆତଙ୍କ ଚଳାଇଛି। ଗତ 19 ତାରିଖ ଦିନ ଜଲମଡ଼େଇ ଗାଁରେ ଜଣେ 65 ବର୍ଷୀୟା ମହିଳା ସନ୍ମତି ବାରିକଙ୍କୁ ଘର ପାଖରେ ରହିଥିବା କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ବାଘଟି ଟାଣି ନେଇ ମାରି ଖାଇଯାଇଥିଲା। ହେଲେ ସେହି ଦିନଠାରୁ ସୁନାବେଡ଼ା ଅଭୟାରଣ୍ୟରେ ବାଘ ଭୟରେ ବନବାସୀ ଦିନ କାଟୁଛନ୍ତି। ନୂଆପଡ଼ା ଜିଲ୍ଲାରେ ଏକ ମାସ ଭିତରେ ଜଣେ ମଣିଷ ଓ 12ଟି ଗୃହପାଳିତ ପଶୁକୁ ବାଘ ମାରିଥିବା ବେଳେ ଜିଲ୍ଲାରେ ଦିନକୁ ଦିନ ବାଘର ଆତଙ୍କ ଦେଖାଦେଇଛି। ପୁଣି ଗତକାଲି ଏକ ବଳଦକୁ ମାରିଥିବା ନେଇ ସୂଚନା ମିଳିଛି। ତେବେ ଜଲମଡ଼େଇ ଗାଁର ରାମଶିଲା ପଟିଆଙ୍କ ବଳଦ ମହୁଲ ଖାଇବାକୁ ଜଙ୍ଗଲକୁ ଯାଇଥିଲା। ହେଲେ ବାଘଟି ବଳଦକୁ ମାରି ଖାଇଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହାପରେ ବନ୍ୟପ୍ରାଣୀ ବିଭାଗ ସୁନାବେଡ଼ା ଅଭୟାରଣ୍ୟ ପକ୍ଷରୁ ଖବର ପାଇବା ପରେ ସୁନାବେଡ଼ା ରେଞ୍ଜର ଶିବପ୍ରସାଦ ଖମାରୀ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବନ୍ୟଜନ୍ତୁ ବିଭାଗ ପକ୍ଷରୁ 15ଟି ଟ୍ରାପ୍ କ୍ୟାମେରାରେ ଲଗାଯାଇଥିଲେ ମଧ୍ୟ ବାଘର କୌଣସି ଫଟୋ ଆସୁନଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ଆଜି ମଧ୍ୟ ବନ୍ୟଜନ୍ତୁ ବିଭାଗ ଗାଁକୁ ଯାଇ ଲୋକଙ୍କୁ ସନ୍ଧ୍ୟା ହେଲେ ବାହାରକୁ ନ ଯିବା ପାଇଁ ସଚେତନ କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।